ବାଧାପ୍ରାପ୍ତ ହୋଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋର 100ତମ ରକେଟ୍ ଅଭିଯାନ। ଏହାର ନେଭିଗେସନ୍ ସାଟେଲାଇଟରେ ବୈଷୟିକ ତ୍ରୁଟି ଦେଖାଦେଇଛି। ଉପଗ୍ରହକୁ ନିର୍ଦ୍ଧାରିତ ଅର୍ବିଟାଲ ସ୍ଲଟ୍ରେ ଅବସ୍ଥାପିତ କରିବା ଦିଗରେ କକ୍ଷପଥ ବୃଦ୍ଧି ଅଭିଯାନ ସଫଳ ହୋଇପାରି ନାହିଁ। ଏନେଇ ଇସ୍ରୋ ନିଜ ୱେବସାଇଟ୍ରେ ସୂଚନା ଦେଇଛି। ଏକ ଭାଲ୍ଭ ନ ଖୋଲିବାରୁ ସମସ୍ୟା ହେଉଥିବା ସୂଚନା ମିଳୁଛି। ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟର ଦ୍ୱାରା ନିର୍ମିତ ଉପଗ୍ରହ NVS-02କୁ ଭାରତ ନିର୍ଦ୍ଧାରିତ ସ୍ଥାନରେ ଏକ ଜିଓ ଷ୍ଟେସନାରୀ ସର୍କୁଲାର କକ୍ଷପଥରେ ସ୍ଥାପନ କରିବାର ଥିଲା। ତେବେ ଉପଗ୍ରହରେ ଥିବା ତରଳ ଇଞ୍ଜିନ୍ ଠିକ୍ ଭାବରେ କାର୍ଯ୍ୟ କରୁନଥିବାରୁ ଏଥିରେ ବିଳମ୍ବ ହେଉଛି। ଅନ୍ୟପଟେ ଉପଗ୍ରହଟି ଠିକ୍ ଥିବାବେଳେ ଏବେ ଇଲିପ୍ଟିକାଲ କକ୍ଷପଥରେ ରହିଛି। ସମସ୍ୟାର ସମାଧାନ ପାଇଁ ବିକଳ୍ପ ରଣନୀତି କ'ଣ ଅଛି, ତାକୁ ପ୍ରସ୍ତୁତ କରାଯାଉଛି। ଗତ 29 ତାରିଖରେ ଶ୍ରୀହରିକୋଟାଠାରେ NVS-02 ଉପଗ୍ରହକୁ JSLV F-15ର ସଫଳ ଉତ୍କ୍ଷେପଣ କରିଥିଲା ଏବଂ ଏବେ କିନ୍ତୁ ଏ ସମସ୍ୟା ଦେଖାଦେଉଥିବା ସୂଚନା ସାମ୍ନାକୁ ଆସୁଛି।
Embarks on its journey. 100 launch mission.
ବାଧାପ୍ରାପ୍ତ ହୋଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋର 100ତମ ରକେଟ୍ ଅଭିଯାନ। ଏହାର ନେଭିଗେସନ୍ ସାଟେଲାଇଟରେ ବୈଷୟିକ ତ୍ରୁଟି ଦେଖାଦେଇଛି। ଉପଗ୍ରହକୁ ନିର୍ଦ୍ଧାରିତ ଅର୍ବିଟାଲ ସ୍ଲଟ୍ରେ ଅବସ୍ଥାପିତ କରିବା ଦିଗରେ କକ୍ଷପଥ ବୃଦ୍ଧି ଅଭିଯାନ ସଫଳ ହୋଇପାରି ନାହିଁ। ଏନେଇ ଇସ୍ରୋ ନିଜ ୱେବସାଇଟ୍ରେ ସୂଚନା ଦେଇଛି। ଏକ ଭାଲ୍ଭ ନ ଖୋଲିବାରୁ ସମସ୍ୟା ହେଉଥିବା ସୂଚନା ମିଳୁଛି। ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟର ଦ୍ୱାରା ନିର୍ମିତ ଉପଗ୍ରହ NVS-02କୁ ଭାରତ ନିର୍ଦ୍ଧାରିତ ସ୍ଥାନରେ ଏକ ଜିଓ ଷ୍ଟେସନାରୀ ସର୍କୁଲାର କକ୍ଷପଥରେ ସ୍ଥାପନ କରିବାର ଥିଲା। ତେବେ ଉପଗ୍ରହରେ ଥିବା ତରଳ ଇଞ୍ଜିନ୍ ଠିକ୍ ଭାବରେ କାର୍ଯ୍ୟ କରୁନଥିବାରୁ ଏଥିରେ ବିଳମ୍ବ ହେଉଛି। ଅନ୍ୟପଟେ ଉପଗ୍ରହଟି ଠିକ୍ ଥିବାବେଳେ ଏବେ ଇଲିପ୍ଟିକାଲ କକ୍ଷପଥରେ ରହିଛି। ସମସ୍ୟାର ସମାଧାନ ପାଇଁ ବିକଳ୍ପ ରଣନୀତି କ'ଣ ଅଛି, ତାକୁ ପ୍ରସ୍ତୁତ କରାଯାଉଛି। ଗତ 29 ତାରିଖରେ ଶ୍ରୀହରିକୋଟାଠାରେ NVS-02 ଉପଗ୍ରହକୁ JSLV F-15ର ସଫଳ ଉତ୍କ୍ଷେପଣ କରିଥିଲା ଏବଂ ଏବେ କିନ୍ତୁ ଏ ସମସ୍ୟା ଦେଖାଦେଉଥିବା ସୂଚନା ସାମ୍ନାକୁ ଆସୁଛି।
Embarks on its journey. 100 launch mission.